ଜୟ ଜଗନ୍ନାଥ। ଦଶମ ଶ୍ରେଣୀ ପିଲାମାନେ, ଆଜିର କ୍ଲିକ୍ ପ୍ରୋଗ୍ରାମକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ସଂସ୍କୃତ ବ୍ୟାକରଣ ଉପରେ ପଢ଼ିବା। ତ ପ୍ରଥମେ ବିଘ୍ନ ବିନାଶକାରୀ ଗଜାନନଙ୍କର ଶ୍ଲୋକଟିଏ ପଢ଼ିବା, ତାପରେ ପାଠ ଆରମ୍ଭ କରିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସେଇ ବିଘ୍ନହନ୍ତା ଗଜାନନ ଆମର ସମସ୍ତ କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରନ୍ତୁ। ତ ସ୍ତ୍ରୀ ପ୍ରତ୍ୟୟ ବିଷୟରେ ଗତ ନିର୍ଘଣ୍ଟରେ ଆମେ ତ ପ୍ରତ୍ୟୟାନ୍ତ ପଦର ସ୍ତ୍ରୀଲିଙ୍ଗ କିପରି ହୁଏ ତା ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ତା ପରଠୁ ପଢ଼ିବା। ତ ସ୍ତ୍ରୀ ପ୍ରତ୍ୟୟ ପ୍ରଥମେ କହିଥିଲି ଯେ ପୁଲ୍ଲିଙ୍ଗ ବାଚକ ଶବ୍ଦରୁ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ କରିବାକୁ ସ୍ତ୍ରୀ ପ୍ରତ୍ୟୟ କହନ୍ତି। ଅତଏବ ବର୍ତ୍ତମାନ ଟିକେ ଖାତା ଦେଖିବା। ସାନଚ ପ୍ରତ୍ୟୟ, ତବ୍ୟ ପ୍ରତ୍ୟୟ ଓ ଅନୀୟ ପ୍ରତ୍ୟୟାନ୍ତ ପଦର ସ୍ତ୍ରୀଲିଙ୍ଗରେ ଟାପ ବା ଆ ହୁଏ। ଯୋଉ ଯୋଉ ପଦ ଶେଷରେ ସାନଚ ପ୍ରତ୍ୟୟ ଲାଗିଥାଏ, ତବ୍ୟ ପ୍ରତ୍ୟୟ ଲାଗିଥାଏ, ଅନ୍ୟ ପ୍ରତ୍ୟୟ ଲାଗିଥାଏ, ତାର ସ୍ତ୍ରୀଲିଙ୍ଗ ହେଲେ ସେ ପଦ ଶେଷରେ ଆ ରହେ। ତ ସାନଚ ପ୍ରତ୍ୟୟ କେମିତି ଜାଣିବା ନା, ପଦ ଶେଷରେ ଯଦି ଆନ କିମ୍ବା ମାନ ଥିବ। ତବ୍ୟ ପ୍ରତ୍ୟୟ ପଦ ଶେଷରେ ତବ୍ୟ, ଷ୍ଟବ୍ୟ କିମ୍ବା ଢବ୍ୟ ଥିବ। ଅନ୍ୟ ପ୍ରତ୍ୟୟ ପଦ ଶେଷରେ ନୀୟ କିମ୍ବା ନୀୟ ଥିବ। ହେଲେ ପଦ ଶେଷରେ ଏସବୁ ଥିବା ଯୋଉ ସାନଚ, ତବ୍ୟ ଏବଂ ଅନ୍ୟ ପ୍ରତ୍ୟୟାନ୍ତ ପଦର ସ୍ତ୍ରୀଲିଙ୍ଗରେ ଆକାର ହେଇଯାଏ। ଉଦାହରଣ, ଶୟାନ, ଆନ ଅଛି, ଏଟା ସାନଚ ପ୍ରତ୍ୟୟ, ସ୍ତ୍ରୀଲିଙ୍ଗରେ ଆକାରଟି ଯୋଗ କରିଦେବା, ଶୟାନା। ସେବମାନ, ମାନ ଅଛି, ଏଟା ସାନଚ ପ୍ରତ୍ୟୟ, ତାର ସ୍ତ୍ରୀଲିଙ୍ଗରେ ଆକାର ଦେବା, ସେବମାନା। ପଠିତବ୍ୟ, ତବ୍ୟ ଅଛି, ସ୍ତବ୍ୟ ଅଛି, ଢବ୍ୟ ଅଛି, ପଠିତବ୍ୟ, ଦ୍ରଷ୍ଟବ୍ୟ, ସୋଢ଼ବ୍ୟ, ତ ସ୍ତ୍ରୀଲିଙ୍ଗରେ ଆ ଯୋଗ କରିଦେବା। ପଠନୀୟ, ସେମିତି ନୀୟ ଅଛି ପଦ ଶେଷରେ, ଶ୍ରବଣୀୟ, ଅଣୀୟ ଅଛି। ଯୋଉ ନୀୟ ଅଣୀୟ ଯାହା ଅଛି ତାହା ହେଲା ଅନୀୟ ପ୍ରତ୍ୟୟ, ତାର ସ୍ତ୍ରୀଲିଙ୍ଗରେ ମଧ୍ୟ ଆକାର ଯୋଗ କରିଦେବା, ପଠନୀୟ, ପଠନୀୟା, ଶ୍ରବଣୀୟ, ଶ୍ରବଣୀୟା। ତାପରେ ନେକ୍ସଟ ନିୟମକୁ ଯିବା। ଯଦି କ୍ରୋଡ଼ାଦି ଶବ୍ଦ ଥାଏ, ତାର ସ୍ତ୍ରୀଲିଙ୍ଗରେ ଟାପ ବା ଆ ହୁଏ। ଆଚ୍ଛା, କ୍ରୋଡ଼ାଦି ଶବ୍ଦ କଣ? ଏ କ୍ରୋଡ଼ାଦି ଶବ୍ଦ ଭିତରେ କ୍ରୋଡ଼, ନଖ, ମୁଖ, ଭଗ ଏଗୁଡାକ ସବୁ ଅନ୍ତର୍ଗତ। ଏ ଯୋଉ କ୍ରୋଡ଼ାଦି ଶବ୍ଦ, ସୁକ୍ରୋଡ଼, ସୁନଖ, ସୁମୁଖ, ସୁଭଗ, ଏମାନଙ୍କର ଆ ତା ପ୍ରତ୍ୟୟ ହେଇଯାଏ, ଆ ହୁଏ ସ୍ତ୍ରୀଲିଙ୍ଗରେ। ସୁକ୍ରୋଡ଼, ସୁକ୍ରୋଡ଼ା, ସୁନଖ, ସୁନଖା, ସୁମୁଖ, ସୁମୁଖା, ସୁଭଗ, ସୁଭଗା। ଯଦି ବହୁସ୍ୱରାନ୍ତ ପଦ ଥିବ, ତାର ସ୍ତ୍ରୀଲିଙ୍ଗରେ ଆ ହୁଏ। ବହୁସ୍ୱରାନ୍ତ ଶବ୍ଦ କଣ? ଏକରୁ ଅଧିକ ସ୍ୱର ଯଦି ଗୋଟିଏ ପଦ ଭିତରେ ରହିଲା। ମହାଲଲାଟ, ଏଠି ଆକାର ଅଛି, ଏଠି ଆକାର ଅଛି, ଏକରୁ ଅଧିକା ସ୍ୱର ରହିଲା, ତ ୟାର ସ୍ତ୍ରୀଲିଙ୍ଗରେ ଆ ହେଲା, ମହାଲଲାଟା। ସୂର୍ପଣଖ, ଏଠି ଉ ଅଛି, ତାପରେ ଣରେ ଅ ଅଛି, ଖରେ ଅ ଅଛି, ହେଲେ ଏ ଯୋଉ ଉ, ଅ, ଅ ଏସବୁ ବହୁ ସ୍ୱରାନ୍ତ ଶବ୍ଦ, ତାର ସ୍ତ୍ରୀଲିଙ୍ଗରେ ସୂର୍ପଣଖା ଆକାର ହେଲା। ଗୌରମୁଖ, ଗୌରମୁଖା, ଏସବୁ ବହୁ ସ୍ୱରାନ୍ତ ଶବ୍ଦ ଗୁଡ଼ିକ ତା ସ୍ତ୍ରୀଲିଙ୍ଗରେ ତା ପ୍ରତ୍ୟୟ ବା ଆ ହୁଏ। ଯଦି ଅଙ୍ଗବାଚକ ଶବ୍ଦ ଥିବ, ସେ ଅଙ୍ଗବାଚକ ଶବ୍ଦ ପୂର୍ବରେ ଯଦି ସ କିମ୍ବା ଅ ଥାଏ, ତାହେଲେ ତାର ସ୍ତ୍ରୀଲିଙ୍ଗରେ ତା ପ୍ରତ୍ୟୟ ହୁଏ, ଆ ଯୋଗ ହୋଇଯାଏ। ଯେମିତି କେଶ, କେଶ ପୂର୍ବରୁ ସ ଅଛି, ସକେଶ, ଆ ହେଲା ସକେଶା। କେଶ ପୂର୍ବରୁ ଅ ଅଛି, ଅକେଶ, ଅକେଶା। ସନାସିକ, ନାସିକ ପୂର୍ବରୁ ସ ଲାଗିଛି, ତେଣୁ ଆକାର ହେଲା ସନାସିକ, ସନାସିକା। ପଦ ଶେଷରେ ଯଦି କ ରହିଛି, ତାହେଲେ ସ୍ତ୍ରୀଲିଙ୍ଗରେ ଟାପ ହେଇକିରି ଆ ହେଇଯାଏ ଏବଂ ସେ କର ପୂର୍ବ ବର୍ଣ୍ଣରେ ଇକାର ଲାଗେ। ଯେମିତି କାରକ, ଶେଷରେ କ ଅଛି, ଆର ଶେଷରେ ଆ ପ୍ରତ୍ୟୟ ହେଇଗଲା, ଟା ପ୍ରତ୍ୟୟ ଲାଗିଗଲା, କାରକା, ଏବଂ ଏ ଯୋଉ କର ପୂର୍ବ ବର୍ଣ୍ଣ ରରେ ଇ ଯୋଗ ହେଇଗଲା, କାରିକା। ସେମିତି ପାଚକ, ଏ କର ପୂର୍ବ ବର୍ଣ୍ଣରେ ଇକାର ଯୋଗ ହେଲା ଆଉ ଶେଷରେ ଆ ହେଇଗଲା, ପାଚିକା। ଶିକ୍ଷକ, ଶିକ୍ଷିକା, ଦର୍ଶକ, ଦର୍ଶିକା, ଯାଚକ, ଯାଚିକା, ସେବକ, ସେବିକା। ୟାର ଗୋଟେ ବ୍ୟତିକ୍ରମ ଅଛି। ଶେଷରେ କ ଥିଲେ ମଧ୍ୟ କେବଳ ନର୍ତ୍ତକ ଶବ୍ଦର ନର୍ତ୍ତକା କି ନର୍ତ୍ତିକା ହେବ ନାହିଁ, ନର୍ତ୍ତକୀ ହେବ।
ନର୍ତ୍ତକର ସବୁବେଳେ ନର୍ତ୍ତକୀ ହେବ। ତାପରେ ଆଉ କିଛି ଶବ୍ଦ ଅଛି, ସେ ଶବ୍ଦ ଗୁଡ଼ିକ ସବୁ ବିକଳ୍ପରେ ହେବ। ବିକଳ୍ପ କ'ଣ ନା, ଶେଷରେ କ ଅଛି ବୋଲି ଖାଲି ଆକାର ଲାଗିଯିବ, ଆଉ ଗୋଟେ ପକ୍ଷରେ ଆକାର ଲାଗିବ ଆଉ ସେ କ କାରର ପୂର୍ବ ବର୍ଣ୍ଣରେ ଇ କାର ଲାଗିବ। ସୂତକ ରହିଲା, ଗୋଟିଏ ପକ୍ଷରେ ହେଲା ସୂତକା, କରେ ଆକାର ରହିଗଲା, ଅନ୍ୟ ପକ୍ଷରେ ହେଲା କରେ ଆକାର ରହିକିରି କର ପୂର୍ବ ବର୍ଣ୍ଣ ତରେ ଇ ଲାଗିଗଲା, ସୂତିକା। କିନ୍ତୁ ଅର୍ଥ ଗୋଟିଏ। ପୁତ୍ରକ ପୁତ୍ରକା ପୁତ୍ରିକା, ବୃନ୍ଦାରକ ବୃନ୍ଦାରକା ବୃନ୍ଦାରିକା। ହେଲେ ଏମାନଙ୍କର ଅର୍ଥ ଗୁଡାକ ସବୁ ସମାନ ରହେ। ସୂତକା ବୋଇଲେ ଯାହା, ସୂତିକା ବୋଇଲେ ତାହା। ସୂତକ ବୋଇଲେ ପୁଅ, ସୂତକା ବୋଇଲେ ଝିଅ, ସୂତିକା ବୋଇଲେ ମଧ୍ୟ ଝିଅ। ସେମିତି ନିୟମ 9, ଏଇଥିରେ କ'ଣ? ଯଦି ଶେଷରେ କ ଅଛି, ସେ କ ଥିବା ପଦର, କ ଶେଷରେ ଥିବା କିଛି ପଦର ସ୍ତ୍ରୀଲିଙ୍ଗରେ ଟାପ ବା ଆ ହୁଏ। ଅନ୍ୟ ପକ୍ଷରେ ସେଇ କ ଶେଷରେ ଥିବା ସେଇ କିଛି ଶବ୍ଦର ସ୍ତ୍ରୀଲିଙ୍ଗରେ ଆ ହୋଇ କର ପୂର୍ବ ବର୍ଣ୍ଣରେ ଇକାର ଯୋଗ ହୋଇ। ୟାର ଭଳିଆ ଗୋଟିଏ ପକ୍ଷରେ କ ପରେ ପରେ ଆକାର ଯୋଗ ହେଇଯାଏ ଏବଂ ଅନ୍ୟ ପକ୍ଷରେ କ କାର ପରେ ପରେ ଆକାର ଯୋଗ ହେଇକିରି ସେ ତାହାର ପୂର୍ବ ବର୍ଣ୍ଣରେ ଇକାର ଯୋଗ ହୁଏ। କିନ୍ତୁ ଅର୍ଥ ଯାକ ସବୁ ଭିନ୍ନ ଭିନ୍ନ ହେଇଥାଏ। ଏଠି ଅର୍ଥ ସମାନ, ଏଠି କିନ୍ତୁ ଅର୍ଥ ଭିନ୍ନ ଭିନ୍ନ। କଣ ନା ତାରକ ଯଦି ଆକାର ଯୋଗ କରିଦେବା, ତାରକା ଅର୍ଥ ହବ ନକ୍ଷତ୍ର। ଯଦି ଅନ୍ୟ ପକ୍ଷ ବିକଳ୍ପରେ ଶେଷରେ ଆକାର ଯୋଗ କରି ଯଦି କର ପୂର୍ବ ବର୍ଣ୍ଣରେ ଇକାର ଯୋଗ କରିବା, ତାରିକା, ସେ ହେବ ରକ୍ଷାକାରିଣୀ। ସେମିତି ବର୍ଣ୍ଣକର ବର୍ଣ୍ଣକା ଉତ୍ତରୀୟ, ବର୍ଣ୍ଣିକା ସ୍ତୋତ୍ରକାରିଣୀ ବା ରଙ୍ଗତୁଳିକା। ବର୍ତ୍ତକର ବର୍ତ୍ତକା ମାଇଚଢ଼ି ମାଇବତକ ଏବଂ ବର୍ତ୍ତିକା ମାନେ ବଳିତା। ତାପରେ ନେକ୍ସଟ ନିୟମ ଦେଖିବା। ଯଦି ପଦ ଶେଷରେ ମାନ କିମ୍ବା ମତ ଥାଏ, ମତି ହୁଏ। ବାନ କିମ୍ବା ବତ ଥିଲେ ବତି ହୁଏ। ବୁଦ୍ଧିମାନ ବୁଦ୍ଧିମତୀ, ବୁଦ୍ଧିମତ ବୁଦ୍ଧିମତୀ। ସେମିତି ଗୁଣବାନ ବା ଗୁଣବତ, ସ୍ତ୍ରୀଲିଙ୍ଗରେ ଗୁଣବତୀ। ଆୟୁଷ୍ମତ ଆୟୁଷ୍ମାନ, ଆୟୁଷ୍ମତୀ। ତାପରେ ବର୍ତ୍ତମାନ କିଛି ହୋମୱାର୍କ ତମମାନଙ୍କୁ ମୁଁ ଫଟୋ ମାଧ୍ୟମରେ ପଠେଇବି। ଇମେଜ ମାଧ୍ୟମରେ କିଛି ହୋମୱାର୍କ ତମମାନଙ୍କୁ ପଠେଇ ଦିଆଯିବ। ସେ ହୋମୱାର୍କ ଗୁଡ଼ିକ ତମମାନେ କରିବ। ଆଜି ପାଇଁ ଏତିକି। ଅନ୍ୟ କ୍ଲାସକୁ ଅପେକ୍ଷା କରିବା। ଧନ୍ୟବାଦ।